କ୍ୱାଲିଟି ଦେଖାନ୍ତି, କ୍ୱାଲିଟି।
ଆମ ଗୋଡ଼ଟା ଖସିଗଲି।
କୋଉଠି?
ଏଇ ଜିନାରେ।
ଆମ ଜିନାରେ?
ହଁ, ସେବେଠୁ
ପଡିଗଲୁ?
କେମିତି କଣ ହେଲା କଣ?
ମିଛ କହନା, ତୁ ସ୍କୁଲରେ ପଢିଛୁ, ସେ ଢଙ୍ଗ ଦେଖାଉ।
ନା ନା, ସେ ଏଇଖୁଣି
ସ୍କୁଲରେ ପଢିକି ଯାହା ହେଇଛି ଦେଖିବନି।
ସ୍କୁଲରେ କାଇଁ ପଢିଛୁ?
ବାପା, ମୁଁ ସତ କହୁଛି, ପଢିନି।
ହେଲା।
ସିଏ ନା ଫୁଟବଲ ଖେଳୁ ଖେଳୁ ନା ଖାଲି ଏମିତି।
ତତେ ମନା କରିଥିଲି ଫୁଟବଲ ଖେଳିବୁନି।
କୋଉଠି ଛାତି ଫାତିରେ ମାଡ଼ ହବ।
ମନା କରିଥିଲି ଫୁଟବଲ ଖେଳିବୁନି।
ପିଲା।
ମୁଁ ମନା କରିଥିଲି ନା ଫୁଟବଲ ଖେଳିବୁନି।
ଆଉ କଣ ଖେଳିବି ତମେ?
କ୍ରିକେଟ ଖେଳିଲୁନୁ?
ସେ କ୍ରିକେଟ କିଏ ଖେଳୁନାହାନ୍ତି, 2 ଓଭର ଖେଳୁଛନ୍ତି।
ଫୁଟବଲରେ କୋଉଠି ପଡିବୁ, ଗୋଡ଼ ହାତ ଭାଙ୍ଗିବ। ଗୋଟାଏ ଖେଳ ଖେଳୁନୁ, 50ଟା ଖେଳ ଖେଳୁଛୁ, କୋଉ ଖେଳରେ ଯାଇପାରିବୁ?
ଏଇ ଖେଳରେ ପଳେଇବି।
50 ଖେଳ ଖେଳିବାରେ।
ଫୁଟବଲ ଗୋଡରେ ବାବା ଆଜି ତୁ କୋଉଠି ପଡିଯିବୁ।
କିଏ ଖେଳୁନି? ଛଅ ଖେଳୁଛନ୍ତି, 12 ଜଣ କ୍ରିକେଟ ଖେଳୁଛନ୍ତି ତ 18ଟା ବଲରେ ମୋ ଦେହରେ ତାର କୋଉ ବ୍ୟାଟିଂ ପଳେଇ ଆସିବ?
18ଟା ବଲରେ ତୋ ବ୍ୟାଟିଂ ଆସିବନି।
କମ ସିଏ ନୁହଁ, ବାପା ଅଫିସ ପାଣି ନେଇକି ଆସିବେ।
Thums Up। ଥମ୍ସଅପ୍ ତୁ ପିଇବୁ କାହିଁ?
ରହିଲୁ ବୋପେ ରାଜି।
Hello guys, welcome to YouTube channel Red Star Biren. ଆଜିର ଗୋଟିଏ ହେଉଛି ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍। ରାଜା ଯାଇଥିଲା ମାର୍କେଟ
ତାରି ସାଙ୍ଗରେ ଯିବୁନୁ, ବୋଉ ସାଙ୍ଗରେ ଯା କପଡ଼ା।
ଗୋଟେ ଟି ସାର୍ଟ କିଣିବା ପାଇଁ। ଆଉ ଟି ସାର୍ଟ କିଣିକି ଆସିଲା। ତା ବୋଉକୁ ଭଣ୍ଡେଇକି ପଇସା ନେଇ ମାର୍କେଟରୁ ଯାଇ ଟି ସାର୍ଟ ନେଇ ଆସି। ତା ବୋଉ କହିଛି ଘରେ ୟୁଜ୍ କରିବା ପାଇଁ ପାଞ୍ଚ ତିନି ଚାରିଟା ଖଣ୍ଡ ଟି ସାର୍ଟ ନେଇ ଆସିବୁ, ଘରେ ୟୁଜ୍ କରିବୁ। ସିଏ କ'ଣ କରିଛି, ଯେଉଁ ପଇସା ନେଇଥିଲା ସେ ପଇସା ଗୋଟାଏ ଟି ସାର୍ଟ ନେଇକି ପଳେଇଯାଇଛି।
ମୁଁ ଦେଖିଥିଲି।
ତା ବୋଉ ତା ଉପରୁ ବିଗୁଡ଼ୁଛି ରାଜାକୁ। ରାଜା କହୁଛି ମୋର ଭଲ ଟି ସାର୍ଟ ପିନ୍ଧିବି, ଗୋଟିଏ ପିନ୍ଧିବି, ଭଲ ପିନ୍ଧିବି। ତା ବୋଉ କହୁଛି ତୁ ସେଇ ପଇସାରେ, ସେଇ 1500 ଟଙ୍କାରେ, 2000 ଟଙ୍କାରେ ଚାରିଟା ପାଞ୍ଚଟା ଟି ସାର୍ଟ ହେଇଥାନ୍ତା, ଆରାମସେ ପିନ୍ଧିଥାନ୍ତୁ। ସେ କଥା ବୁଝିପାରୁନି। ରାଜାକୁ ଆମେ ବୁଝେଇ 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 ପାରୁନୁ। ନେଇ ତ ଆଇଲାଣି।
1500 ଟଙ୍କାର ଗୋଟେ 1500 1600 ଟଙ୍କାର ପ୍ୟାଣ୍ଟ ହେଇନଥାନ୍ତା?
ଯାଇକି ନେଇକି ଆସିବ।
ରାଜା ରାଗିଗଲା। ବର୍ତ୍ତମାନ ପାଇଁ ରାଜା ଟି ସାର୍ଟ ଆଣିଛି ତା ପାଇଁ।
ଏଇ ପ୍ୟାଣ୍ଟ କେତେ ନେଇଥିଲା ତୋର? ଏଇ ଯୋଉ
2000 ଟଙ୍କା ନେଇଥିଲା, ବାପା ସାଙ୍ଗରେ ଯାଇକି ଆଣିଥିଲି।
ଗାଇଡ୍ସ, ରାଜାକୁ ଦରକାର ମହଙ୍ଗା ଡ୍ରେସ୍।
ଆଉ 2000 ଟଙ୍କା।
ଆଉ ମହଙ୍ଗା ଡ୍ରେସ୍ ଦବାକୁ ହେଲେ ରାଜାକୁ ମହଙ୍ଗା ଡ୍ରେସ୍।
ଆଉ ସେଇଟା ବି ଆଣିଥିଲି ଗାଁ ଯିବା ଟାଇମରେ 30 ପ୍ୟାଣ୍ଟ ମୋ ସାଇଜର ନଥିଲା। ଆଜି ଯାକେ ବେଲ୍ଟ ବାନ୍ଧିକି ପିନ୍ଧୁଛି। ପଛରେ ଦେଖିଦେଲେ,
କୋଉ କଥା, କୋଉ କଥା?
ପଛରେ କିଏ ଯଦି ଦେଖିଦେଲା, ଦିଟା ଲୋକ ପଶିଯିବେ ପ୍ୟାଣ୍ଟ।
କାହିଁକି? ତତେ ତ ଗୋଡ ଠିକ ହଉଛି, ସେ ଦିଟା କାଇଁ ପଶିଛି?
ଅଣ୍ଟା ତାର କମର କେତେ?
ଅଣ୍ଟା
ଅଣ୍ଟା ଅଛି?
ତୋ ଅଣ୍ଟା ନାହିଁ, ତୁ ଖାଇକି ଟିକେ ମୋଟା ହଉନୁ।
ମୋଟା ହେଇଯିବ ଆପଣ ପେଟ।
ରାଜା।
ଖାଇକି ମୋଟା, ମୋ ବୋଉକୁ କହିଲି ଜିମ୍ ଯିବା ପାଇଁ।
ତୁ ଜିମ୍ ଯିବୁ?
ହଁ, ଜିମ୍ ଯିବି।
ତୁ ଜିମ୍ ଗଲେ ଆହୁରି ପତଳା ହେଇଯିବୁ।
ଏଠି ଏତେ କଥା କହିସାରିଲୁଣୁ, କୋଉଠି ତାର କହିସାରିଲୁ, ମୁଁ ଏଇଟା ପାଠ ପଢିବି ଟିକେ କହିଲୁଣି।
ତୁ ଜିମ୍ ଗଲେ କଣ ତାତେ ପଡା?
ଏଇକ୍ଷଣା ପାଠ ପଢିବାର କୋଉ ଟପିକ ଉଠେଇଦେଲା ଯୋଉଟା ମୁଁ ମଝିରେ ପାଇବି ପାଠ ପଢୁଛି।
ନା, କହିଲୁ ବୋଉ ମୋର ଗୋଟେ
ତାକୁ ନେଇଯାଉନ ଭୂଗୋଳ, ଯାଉନ।
ହେଲ୍ଥ କଥା କହିଲା, ହେଲ୍ଥ କଥା ତ ରିଲେଟେଡ ମୁଁ ଜିମ୍ କହିଲି।
କାହିଁକି?
ଡ୍ରେସ୍ ଆଣିବ।
ଡ୍ରେସ୍ ଆଣିବୁ? ଡ୍ରେସ୍ ଆଣିବୁ?
ହଁ।
ଆଉ କ'ଣ ଡ୍ରେସ୍ ହବ?
ଯା।
ଆଉ କୋଉ ଡ୍ରେସ୍ ଦରକାର ମତେ କୋଉ ଡ୍ରେସ୍ ରୁ କୋଉ ମତଲବ ନାହିଁ, ମତେ ଡ୍ରେସ୍ ଫ୍ରେସ୍ ଦରକାର ନାହିଁ ବର୍ଥଡେ ରେ।
ତ ଟି ସାର୍ଟ ତ ନେଇକି ଆଇଲୁ। ଆଉ କ'ଣ ଦରକାର?
ତତେ ମୁଁ
ଫୋନ୍ ଦରକାର ମତେ।
ଓ ଓ, କୋଉ ଫୋନ୍?
ଆଇଫୋନ।
ଆଇଫୋନ୍ ଦରକାର। ଗାଇଡ୍, ସେ ଆଗକୁ ରାଜାର ବାର୍ଥଡେ ଆଉଛି। ବାର୍ଥଡେ ଡ୍ରେସ୍ ଦରକାର ନାହିଁ, ବାର୍ଥଡେ ଦରକାର ଆଇଫୋନ୍। ମହଙ୍ଗା ମହଙ୍ଗା ଜିନିଷ କିଣିବ, ମହଙ୍ଗା ମହଙ୍ଗା କଥା କହିବ, କିନ୍ତୁ 5 ପଇସା ରୋଜଗାର କରୁନି, ପଢୁଛି। ଗାଇଡ୍, ସେ ଆଉ 5 ପଇସା ସେ ରୋଜଗାର କରୁନି।
ମୁଁ ଜାଣିନି।
ଆଉ କ'ଣ କରିବୁ? ପିଲାଟା ଯେତେବେଳେ ଅମାନିଆ ହଉଛି, ତାକୁ
ମୁଁ ଭାଇ 2-3 ବର୍ଷ
ଚାଲ।
ଦବାକୁ ପଡ଼ିବ।
ଆସିବା ତ କାମ ହବ, ଚାଲ।
1% ଭରସା ନାହିଁ।
କାଲି ଗଲେ, ଆଜି ଯଦି ଗଲା ନା।
ନା, କାଲି ଯିବୁ ନା।
ଭାଇ କୁହ, ମୁଁ ସତ କଥା କହିବି, ମତେ କଣ କିଣିବାକୁ ଅଛି? ମତେ ଗୋଟେ ପ୍ୟାଣ୍ଟ କିଣିବାକୁ ଅଛି ଆଉ ଗୋଟେ କଳା କଲରର ସାର୍ଟ କିଣିବାକୁ ଅଛି, Plain shirt.
ହଉ ଚାଲ। ହଉ ଚାଲ ଚାଲ।
ହଉ ଯା।
ଆଉ ମୁଁ ସେଗୁଡା ଦେଖିଛି କୋଉଠି।
ହଉ ଚାଲ ଚାଲ ନା ଯିବା।
ହଉ ଯା।
ଭୂଗୋଳ ଚାଲ।
ତୁ ଟି ସାର୍ଟ କିଣିକି ଆଇଲୁ, ଏଠି ଥୁଆ ହେଇଛି।
ସାର୍ଟ ନୁହଁ, ସାର୍ଟ ସାର୍ଟ।
ଯାଅ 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 ଯାଅ, ମାର୍କେଟ ଯାଅ।
ଚାଲ।
ଦୋସ୍ତ, ଆର ଅଫିସରୁ ଦୌଡ଼ି ଦୌଡ଼ିକି ଆଇଲି।
କଷ୍ଟ ହେଲା।
କ'ଣ କରିବା, ରାଜା ଅମାନିଆ ହଉଛି, ତାର ବାର୍ଥଡେ ଆଉଛି। ବାର୍ଥଡେ କୋଉନ ରାଜା? ବାର୍ଥଡେ କୋଉନ? ତମ ବାର୍ଥଡେ କୋଉନ?
40-50 ମିନିଟ୍ ଏଇଠି ଖରାରେ ଛିଡା ହେଲି, ବୁଲୁଛୁ ବାର ବାର, ମତେ କହୁଛି ଅଟୋରେ ଗଲୁ, ଅଟୋରେ ଆସିଲୁ।
ନା ନା, कोई बात नहीं। ଅଟୋରେ ତୁ ଭିଆଇପି ଲୋକଟା, ତୁ ଅଟୋରେ ଗଲୁ, ଚାଲି ଚାଲିକା ଯାଇପାରୁନୁ, ଅଟୋରେ ଭଲ। ଏଟା ଆମର ଏମିତି ପିଲା, ହାତେ ବାଟ ଗଲେ ସିଏ ଅଟୋ କରିକି ଯିବ, ହାତେ ବାଟ ଯଦି ଯିବ ସିଏ ଅଟୋ କରିକି ଯିବ। ଖାଇବ ଭଲ, ନାଇବ ଭଲ, ପଢ଼ିବ ଭଲ, ସବୁ ଭଲ, କିନ୍ତୁ ବର୍ତ୍ତମାନ ପାଇଁ ଚାକିରି କରିନି, ଚାକିରି କରିନି। କିନ୍ତୁ କହୁଛି କରୋଡ଼ ଟଙ୍କା ମାସକୁ ରୋଜଗାର ଯୋଉଠି ମିଳିବ ସେଇଠି ମୁଁ ଚାକିରି କରିବି।
ମୁଁ ଆଗେ ଚାକିରି କରିବି, ଫେର ବିଜନେସ୍ କରିବି।
ବିଜନେସ୍ କରିବୁ, ମାସକୁ କରୋଡ଼ ଟଙ୍କା କମିବ।
କାହିଁକି କେବେ ବି କୋଉ ବି ସାଲାରୀ କରିଦେଲେ ତମ
ନା, ତୁ ଏମିତି କୋଉ ପାଠଟା ପଢୁଛୁ ଯେ କି ମାସକୁ କରୋଡ଼ ଟଙ୍କା ରୋଜଗାର କରିବୁ?
ମୁଁ ଏଇଟା ହିଁ ତ କହିଲି, କୋଉଠି ବି ଜବ୍ କଲେ ତମକୁ କିଏ ଦବ ସାଲାରୀ ମାସକୁ 20 ମାନେ କରୋଡ଼ ଟଙ୍କା?
ଫେର କଣ କରିବୁ? ଫେର କଣ କରିବୁ?
ବିଜନେସ୍ କରିବି।
ବିଜନେସ୍ କଲେ ଫେର ତ ମନି ଚାହିଏ ନା।
ମନି ତବୁ ଇନକମ୍ ହବ।
ମନି ଇନକମ୍ ହବ ପିଣ୍ଟୁ ଭାଇ ଜମି, ପିଣ୍ଟୁ ଭାଇ ଜମି ପୁରା ରାଜି ଲକ୍ଷ କରି ରଖିଛନ୍ତି।
ଚଲ, ଯା ଯା ଯା, ଯାଅ, ତମେ ଯାଅ, ମାର୍କେଟ ଯାଅ।
ହଁ,
ଭୂଗୋଳ ଆସିବା ନେଇକି ଆସିବା। ମୋ ଫେର ବାବା 20 ଥର ନୁହଁ, ମୁଁ ଆଇଛି ଏକାଥରେ, ତୋର ଯେତିକି ଦରକାର
ଏଇ କଥା ସବୁ ବର୍ଥଡେ ପାଇଁ।
ତୋ ବାର୍ଥଡେ ପାଇଁ 10 ହଳ ପିନ୍ଧିବୁ। ବାର୍ଥଡେ ପାଇଁ ତ ସମସ୍ତେ ହଳେ କରନ୍ତି। ମୁଁ ତ କହୁଛି ଆଉ ଆଣିବି। ବାବା ଗୋଟେ ସାର୍ଟ ଆଣିକି ଥୋଇଦେଲେ, ସେ ବାର୍ଥଡେ ପାଇଁ 10 ହଳ କରନ୍ତି ଲୋକଙ୍କର।
କୋଉ ସାର୍ଟ? ଯୋଉ ସାର୍ଟ ମୁଁ ଏଇଟା ପିନ୍ଧି ପାରିବିନି, ସେଇ ସାର୍ଟ ମତେ କଣ କହୁଛି ସାର୍ଟ ଆଣିକି ରଖିଥିଲେ।
କୋଉଟାକୁ?
ସେଇଟା କୋଉ ସାଇଜରେ ଅଛି ପିନ୍ଧିବା ପାଇଁ?
ସାଇଜ ନା, ବାପା କହିବି ନେଇଯିବେ।
ଏଇ କାହିଁକି ଚେଞ୍ଜ ହବ ସିଏ? ତାରି ଷ୍ଟିକର ଫିକର ସବୁ ହଟିଗଲାଣି।
ଷ୍ଟିକର କିଏ କୋଉଠି ଖୋଲି?
ରାଜା ଘୋଷା ହେଇ ପଳେଇ ଯାଉଛି।
ହ୍ୟାଲୋ।
ଦାଦା ଖାଇବାକୁ ନେଇକି ଆସନ୍ତି, ତାଙ୍କ ଅଫିସ ଭଣ୍ଡାର।
କରିବେ, ରୋଷେଇ କରିବନି।
ନା, ସନ୍ଧ୍ୟାବେଳେ ଖାଇବେ ଟିକେ, ସେତେବେଳେ ରୋଷେଇ କରିବେ।
ଗାଇସ୍, ଦୌଡ଼ି ଦୌଡ଼ିକି ଆସିଲି, ଫେର ଏଇଖାଁ ଯିବି ଭୂଗୋଳ। ରାଜାକୁ ନେଇକି ଟି ସାର୍ଟଟା ନେଇକି ଆଇଛି, ଫେର ଯିବାକୁ ମୋତେ ପଇଲା ଭୂଗୋଳ।
ନା।
ଭୂଗୋଳରେ ସେ ଦୋକାନରେ ଟି ସାର୍ଟ ତ କିଣିଲା କିଣିଲା, ଫେର କହୁଛି ସାର୍ଟ ପ୍ୟାଣ୍ଟ ଜବରଦସ୍ତ କିଣିବି, ନହେଲେ ବାର୍ଥଡେ ବନିବ, ନହେଲେ ବନିବ ନାହିଁ। ବାର୍ଥଡେ ଅଛି 3-4 ଦିନ। ବର୍ତ୍ତମାନ ତାର ଡ୍ରେସ୍ କିଣା ପାଇଁ ପୁରା ଉତ୍ତେଜିତ ଚାଲିଛି। କ'ଣ କରାଯିବ, ରାଜାକୁ ବୁଝିବାକୁ ପଡ଼ିବ। ଆଉ ଆମେ ବର୍ତ୍ତମାନ ଚାଲିଲୁ ମାର୍କେଟ।
ନା, ମୁଁ ରହିବ।
ଗାଇଡ୍ସ, ଅବି ବର୍ତ୍ତମାନ ପାଇଁ ମାର୍କେଟ ପାଇଁ ଆମେ ତୟାର ହେଇଗଲୁ। ରାଜାର ଡ୍ରେସ୍ ଆସିବ, ଟି ସାର୍ଟରେ ପସନ୍ଦ ହେଲାନି। ବର୍ତ୍ତମାନ ମୋ ପୁଅ ଏଠି ଠିଆ ହେଇଛି, ଆଉ ଇଏ ଦେଖନ୍ତୁ, ସେ ବି ଛିଡ଼ା ହେଇଛି। ଆମର ସେ ତୟାର ହେଇଗଲାଣି। ଗୋଟିଏ ବଡ଼ କଥା ହେଉଛି, ଘରେ କେହି ନାହାନ୍ତି। ବର୍ତ୍ତମାନ ମୁଁ ଗେଲିଟାକୁ ଛାଡ଼ିକି ଯାଉଛି।
ଦାଦା ଆସିତେ ଗଲେ।
ଗେଲି ଛାଡ଼ିକି ଯାଉଛି, ଗେଲିକି ଘରେ। ହେଁ, ଦାଦା କାହିଁ? ଆଉ ମୁଁ ଗେଲିକି ଛାଡ଼ି ଯାଉଛି, ତ ଦାଦା ଆସୁ, ତା ଦାଦା ପାଖରେ ରହିବ। ବର୍ତ୍ତମାନ ରାଜା ଡ୍ରେସ୍ କିଣା ହେବ। ରାଜା ଡ୍ରେସ୍ କିଣିକି ଫେର ଫଟାଫଟ ଯିବୁ, ଫଟାଫଟ ଆସିବୁ। ବେଶୀ ମାର୍କେଟ ବୁଲିବାର ନାହିଁ, ନାଇଁ କିଣିକି ଆଣିକି ଫେରେ ଆସିବୁ। ଦୋସ୍ତ, ଚାଲିଲୁ, ବାଏ ବାଏ ବାଏ। नहीं दादा आइले, ठीक है। गाइस, वर्तमान हम भूगोल मार्केट जा रहे हैं। राजा का ड्रेस आएगा और अनुज भी उसका साथ जा रहा है, चॉइस करेगा।
अनुज के लिए भी कुछ कपड़े लेने हैं।
अनुज के लिए भी देखते हैं, कुछ कपड़ा ले आएंगे, नहीं हाँ। और उसका मम्मी भी आ रहे हैं, आपको दिखा रहे हैं। कहाँ गए? फाटक है, दोनों तरफ से डिवाइड हुआ है, उस तरफ रास्ता में चले गए। मैं आके यहाँ इंतज़ार कर लिया और दोनों फाटक हैं, वो आ रहे, दूसरा फाटक पे आ गए, मैं इस फाटक पे आ रहा था।
देखते हैं, यहाँ इंतजार कर रहा हूँ। पहाड़ चढ़ के आ रहे, पहाड़ चढ़ के आ रहे हो। पहाड़ चढ़ के आ रहे हो आप लोग।
आगे।
इधर क्यों आ रहा है? धीरे धीरे आ रहे हैं, देखो। ଆଗତୁରା ମୁଁ ସେତେବେଳୁ।
ଆମେ ଆଗୁଆ ଅଛି, ସିଏ ଛୁଆ ଛାଡ଼େ, ଆମେ ଆଗ।
ଭୋଗଳ ମାର୍କେଟ का अंदर ଆସିଗଲୁଣୁ ସାଙ୍ଗମାନେ। ଗାଇଡ୍ସ କଣ ଆଗେ ଆଗେ ଚାଲୁ। ରାଜା ଦୌଡ଼ୁଛି ଖାଲି, ଆଉ ଖାଲି ଦୌଡ଼ୁଛି। ଆଉ ରହୁନୁ, ତୋ ସୋରୁମଟା କୋଉଠି ଦେଖୁନୁ ତୋ ସୋରୁମ୍।
ମୁଁ ଏଇଠି କୋଉ ସୋରୁମ୍ ନାହିଁ ଏଇଠି। ମୁଁ ଆସିବା ପସନ୍ଦ କରେ ନା।
ତେବେ ଏତେ ବଡ଼ ବଡ଼ ସୋରୁମ୍ ତ ପସନ୍ଦ ହଉନି? ହଁ ଦେ।
ये शोरूम ଏଗୁଡ଼ା।
हाँ, अभी शोरूम का अंदर घुस रहे हैं, नानक चांद जी का शोरूम। ମୋ ପୁଅ, ତା ମାଉସୀ, ମୋ वाइफ, ये सब जा रहे हैं। राजा छांट रहा है अभी मार्केट।
ଏମିତି ଥିବ।
କୋଉ ଭଳିଆ? ତୁ ଯୋଉ ଭଳିଆ କହୁ ସେଭଳିଆ ନେ, ତୋ ପସନ୍ଦରେ ନେ, ହେଲା, ତୋ ପସନ୍ଦରେ ନେ। ରାଜା ନବ ତା ପସନ୍ଦରେ ଜାମା ପ୍ୟାଣ୍ଟ ଆଇଛି। ତୋ ପସନ୍ଦରେ ଯେତେ ଯେତେ ତୋ ମନ କହୁଛି ସେତେ ଦେ, ଦେଖାଯିବ।
क्या दिक्कत है? फिटिंग के लिए कोई बहुत बड़ा मसला नहीं है जी। बहुत, हाँ, वो अपने से भी हो जाएगा।
अभी ରାଜାର ମପାଇ ଚାଲିଲାଣି अभी।
कमर आपका जो है ना 27 इंच है।
हाँ, 27 ना?
27 है।
27, चलो ठीक है।
28 का ले लो, फिटिंग आ जाएगा।
28 का ही ले रखा है।
हाँ, तो 28 का ठीक रहेगा।
साइज देखना है।
अभी ସାଇଜ ରାଜାର ମପା ଚାଲିଛି।
लंबाई, लंबाई कटवाओगे?
नहीं, उसको लंबाई मापो, लंबाई, हाँ।
ये लड़की लोग बहुत पसंद
ये 38 है।
କେତେ?
38।
38। ଚଲ, କେତେ ରଖିବୁ, କେତେ?
38, 38.5 है।
ରାଜା, କେତେ ରଖିବୁ?
कितने रखे मुझे नहीं अच्छी क्या मतलब।
हाँ, तो अच्छा बताओ।
और क्या?
आप जैसे
तेरे को पिंधना है, तू कहाँ तक रखा है?
आप यहाँ 6 इंची मोड़ ले हो ये लंबाई के अलावा।
हाँ।
वैसे इतनी ही, मतलब कितनी कही थी आपने?
38.5।
38.5।
चलो, काट दो।
थोड़ा नहीं काटना अच्छा।
हाँ, मैंने तो थक गया यहाँ पे बैठे के। राजा अभी बन रहा है ना। नहीं राजा, ନେଲୁ टी शर्ट?
हाँ, मिल जाएगा, वैसा भी मिल जाएगा।
ଗାଇଡ୍ସ, ବର୍ତ୍ତମାନ ପାଇଁ ନାନକ ଚାନ୍ଦ ସୋରୁମରୁ ରାଜାର ଡ୍ରେସ୍ କିଣିକି ବାହାରିଲେ। ହେଇଗଲା। ହଁ।
9 ଟଙ୍କା ଛାଡ଼ିଲାନି।
ହଁ?
ଟଙ୍କାଟା।
ଟଙ୍କା 1 रुपया नहीं छोड़ेगा।
छोड़ेगा एक जितना वो डिस्काउंट लगाएगा लगाएगा, उसके आगे 1 रुपये नहीं कटेगा।
क्या बोल रहा?
ना, ये କହୁଥିଲା ନା।
क्या बोला?
कुछ नहीं।
ଡିସକାଉଣ୍ଟ ଦେଲା?
डिस्काउंट दिया उसने।
ଦେଇନି? ଡିସକାଉଣ୍ଟ ଦେଲା। ରାଜାର ଡ୍ରେସ୍ କିଣା ହେଲା। ରାଜା ବର୍ତ୍ତମାନ ତା ଗୁସା ଟିକେ ଶାନ୍ତ ହେଲା। ତା ବାର୍ଥଡେ ପାର୍ଟି ବନିବ ପୁରା ଜବରଦସ୍ତ ବନିବ।
ମୁଁ ଆଗରୁ ବଲକି ବହୁତ ଖୁସି ଥିଲି।
ଆଗରୁ ଖୁସି ଥିଲା, ଆଉ ଟିକେ ଆଜି ରାଗିଗଲା। ଆଉ ରାଗିଗଲା ବୋଲି ତା ପାଇଁ ଆଜି ଯାଇକି ଫେର ସଞ୍ଜ ବେଳୁ ଯାଇକି ଡ୍ରେସ୍ କିଣା ହେଲା। ଆଉ ଟିକେ ରାଜା ଖୁସି ହେଲା। ଟିକେ ଫୋନରେ ଟିକେ କହିଦିଅ ତ, ମୁଁ ବର୍ତ୍ତମାନ ଜାଣି ଶାନ୍ତ ହେଲି।
ଭଲ ଲାଗୁଛି ବହୁତ।
ନା।
କପଡ଼ା କିଣା ହେଲା।
ନା, କହ ଶାନ୍ତ ହେଲି, ରାଗିଥିଲି।
ଶାନ୍ତ ହେଲି।
ରାଜା ଶାନ୍ତ ହେଲା। ହେଁ?
भाई, देख रहा हो कितने मतलब मार्केटिंग स्किल्स देख रहा है लोगों की, ତମରି ମୋଠୁ ବେଶୀ ହାଇ।
चलिए दोस्तों, घर।
बस ऐसे ही ना, मतलब तुम्हें।
चिकन ढाबा, राजा चल ले।
ତ ଆର ଭୂଗୋଳ ମାର୍କେଟରୁ ଘରକୁ ଆଉ 5-10 ମିନିଟ୍ରେ ପହଞ୍ଚିବୁ। ରାଜା ତୟାର ହେଇ ରାଜା ବ୍ୟାଗ ଧରିଛି। କିଣା ହେଇଗଲା ରାଜାର ସାର୍ଟ ପ୍ୟାଣ୍ଟ। ଆଉ ଆମେ ଚାଲିଛୁ।
ଦେଖୁଛ ମଉସା, ଅନୁଜ କଣ କହୁଛି? କହୁଛି ସାମ୍ନାରେ ଚାଲ।
ସାମ୍ନାରେ?
ନାଇଁ, ସାମ୍ନାରେ।
କୋଉ ସାମ୍ନାରେ?
ଦେଖୁନା କଣ।
ବର୍ତ୍ତମାନ ଇନ୍ତଜାର କରୁଛୁ। ଆଉ ମୋ ୱାଇଫ୍ ଆଉ ମୋ ଦେଇ ଆଉଛନ୍ତି। କୁଆଡ଼େ ଯିବ? ସେକର ରାସ୍ତା ଏକର ପାରି ହେଉଛ କ'ଣ କେମିତି? ସେ କେମିତି ପାରି ହେଉଛନ୍ତି?
ଦେଖ ଦେଖ।
ଦେଖ ଦେଖ, କୋଉଠି ଏଇଖା ଚଢ଼େଇ ଦେଇଥାନ୍ତା ଗାଡ଼ି, ଗାଡ଼ି ଚଢ଼େଇଥାନ୍ତା ତମ ଉପରେ ଏଇଖା।
ଦେଇଥାନ୍ତୁ ଆମେ।
ଏ ଗାଡ଼ି ଚଢ଼େଇଥାନ୍ତା ତମ ଉପରେ। ଆଉ
ତମେ ଗୋଡ଼ ନ ଲଗେଇଥିଲେ
मौसी की थोड़ी ना गलती है भाई, बाइक वाले की गलती है।
ନା, ମୁଁ ତମ କଥା କହିଲି, ସେଟା ଗୋଡ଼ ଯଦି ନ ଲଗେଇଥାନ୍ତା, ବ୍ରେକ୍ ଫ୍ରେକ୍ ନ ମାରିଥାନ୍ତା।
ବାଇକ୍ ବାଲାଟା ଚଢ଼େଇ ଦେଇଥାନ୍ତା, ସେ ବଞ୍ଚିଗଲୁ। ଆଉ ଚାଲିଛୁ, ଚାଲି ଚାଲି ଯାଉଛୁ। ରାତି 9ଟା ଆସି ବାଜିଗଲାଣି।
तीन बंदे क्या गलती?
ରାଜା ଅମାନିଆ ହେଇଥିଲା। ମାର୍କେଟରୁ କିଣାକିଣି କଲୁ, କିଣିକି ଆଇଲୁ। ରାଜା ଯାଇ ଶାନ୍ତି ହେଲା। ଘରେ ପହଞ୍ଚିଲେ ଫେରେ ଆପଣମାନଙ୍କୁ ଆଉ ଶାନ୍ତି ଆଉ କେତେବେଳେ ହବ?
ଶାନ୍ତି ହେଇନି। ଶାନ୍ତି ହେଇନି। ଶାନ୍ତି ବିଲକୁଲ ହେଇନି।
ଖାଇଲେ ହୁରୁମା ଖାଇବ, ହୁରୁମା। ହୁରୁମା ଖାଇବି।
ଚିକେନ ସୁଇଙ୍ଗ ରୋଲ, ଠିକ ଅଛି, ଟିକେ କହିଦଉଛି ତନ୍ଦୁରୀ ଚିକେନ।
ଆଜି ପୁରା ହଁ।
ଏଇ ଦିଟା ଜିନିଷ ମିଳିଲେ ଶାନ୍ତି ହବ।
ତନ୍ଦୁରୀ ଚିକେନ ଖାଇବ ବୋଲି ଫେରେ ମନସ୍ଥ କଲାଣି।
ଏ ବାଟୁ ଯିବେ, ସେ ବାଟୁ ଚାଲୁନ, ସେ ପଟେ ଇଏ ଚାଲିନି, ଏଇ ପଟରେ ଆମେ ଯୋଉ ପଟେ ଯିବ ଚାଲ ଭାଇ।
ରାଜା ବର୍ତ୍ତମାନ ତନ୍ଦୁରୀ ଚିକେନ ଖାଇବ। ତ ତନ୍ଦୁରୀ ଚିକେନ ଦେନି, ପାଲକ ପନିର ଦେବି, ଖାଇବୁ।
ନା, ପାଲକ ପନିର ନା, ତନ୍ଦୁରୀ ଚିକେନ।
ପନିର ଖା, ଆଜି ମଙ୍ଗଳବାର ଆଜି।
ମଙ୍ଗଳବାର ମଙ୍ଗଳବାର ମାନନ୍ତିନି ଏଠି।
ପନିର। ଆଉ
ଯୋଉ ଦିନ ହଉ ଚଳିବ, ବାସ୍ ମନ କରିବା।
ପାଲକ ପନିର ଖାଇବୁ। ଗାଡ଼ି କେତେ ଜୋର ଯାଉଛି ଦେଖନ୍ତୁ। ଲୋ ବାପରେ ବାପ, गाड़ी जैसे चला रहे हैं रोड पे, पता नहीं।
जोर कहाँ था।
ଆଉ କ'ଣ ଏତେ ଜୋର ଗାଡ଼ି ଚଲାଉଛି। ବର୍ତ୍ତମାନ ଆମେ ସୁଡ଼ୁଙ୍ଗ ଭିତରେ ପଶିଲୁ।
40 ସ୍ପିଡରେ।
ଗୋଟେ ବଡ଼ ସୁଡ଼ୁଙ୍ଗ। ଇଏ ଭୂଗୋଳକୁ ଆସିଲା ଭିତରେ ଆଶ୍ରମ ଭୂଗୋଳ ଭିତରେ ଆସି ଗୋଟେ ବଡ଼ ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ଇଏ ସୁଡ଼ଙ୍ଗ ଦେଇକି ଯିବାକୁ ପଡ଼ିବ ଆମକୁ।
ସୁରଙ୍ଗ, ସୁରଙ୍ଗ।
ସୁରଙ୍ଗ। ଆଁ।
ସୁରଙ୍ଗ।
ଆଉ ପହଞ୍ଚିଯିବୁ, ପହଞ୍ଚିଗଲେ ଦେଖେଇବୁ। ଆଉ ଆଉଛନ୍ତି ଆମର, ଦେଖୁନା, ସେ ଚାଲି ପାରୁନାହାନ୍ତି ଭାଇ। ସୁଡ଼ଙ୍ଗ ଭିତରେ ଚାଲିଛନ୍ତି ଦୁଇ ଜଣ। ଦେଖନ୍ତୁ ସାଙ୍ଗମାନେ, ସୁଡ଼ଙ୍ଗ ଭିତରେ ସାଙ୍ଗ ହେଇ ଚାଲିଛନ୍ତି। ଗୋଟେ ଜରି ଧରିଛନ୍ତି, ଜରି ପୁଡ଼ିଆ। କାହିଁକିନା ଆଙ୍କୁ ଟିକେ ଜଗିକି ନେବାକୁ ପଡ଼ିବ। ଏଠି ଟିକେ ଭାରି ରାସ୍ତା ଟିକେ ଅଖବା ତ, ସୁଡ଼ଙ୍ଗ ଭିତରେ ଚାଲିଛନ୍ତି। ସୁଡ଼ଙ୍ଗରୁ ବାହାରିଲେ। ରାଜା ଆଗେ ଆଗେ ଚାଲିଛି ଆଉ ପଛରେ ଇଏ ଚାଲିଛନ୍ତି, ଆଉ ମୁଁ ତାଙ୍କ ପଛରେ ଚାଲିଛି ଜଗୁଆଳି। ତାଙ୍କୁ ନେଇକି ଯାଇଥିଲି ଭୂଗୋଳ ମାର୍କେଟ, ଆଉ ମୁଁ ତାଙ୍କ ଜଗୁଆଳି, ଜଗିକି ନେଇକି ନଗଲେ ଫେର ଅସୁବିଧା। ଗୋଟିଏ ବୋଲି ସ୍ତ୍ରୀ ତ, ଆଉ ସେଇ ନାଗି ଟିକେ ଜଗିକି ନେବାକୁ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ବି ବିଦେଶ ଆସିଲେ ମାର୍କେଟ କଲେ ଆପଣମାନେ ବି ନେଇକି ଯିବେ, ଜଗିବେ। ଗପସପ ଚାଲିଛି, ପୁରା ଘର କଥା ସବୁ ଚାଲିଛି। ଗପସପ କରି କରି ଆସି ଘର ପାଖାପାଖି ପହଞ୍ଚିଗଲୁଣୁ। ଘରେ ପହଞ୍ଚିକି ଫେରେ ବ୍ଲଗ୍ଟି କେମିତି ଲାଗିଲା, ବ୍ଲଗ୍ଟି କେମିତି ଲାଗୁଥିବ, ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ ଟିକେ କରିଦେଉଥିବେ। ଏତେ କଷ୍ଟରେ ରାଜାଟା ରାଗିଥିଲା, ତାକୁ ବୁଝେଇଲୁ, ଅମାନିଆ ପିଲାଟା। ଭଲ ଲାଗୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।